ବିଏମସି ସବୁବେଳେ ଗ୍ରାଉଣ୍ଡେଡ୍, ବିଏମସି ତଳୁ ହିଁ ଆସିଛି। ବିଏମସିର କାମ ହେଉଛି ସକାଳୁ ତା ଅଫିସର, କର୍ମଚାରୀ, ମେୟରଙ୍କଠାରୁ ଆରମ୍ଭ କରି କର୍ପୋରେଟର ରାତି ପାଇବ ଲୋକଙ୍କ ପାଖରେ ରହିବେ, ରାତି ସରିବ ଶୋଇବାକୁ ଆସିବେ। ତାଙ୍କର ନିଜସ୍ୱ କିଛି ନଥାଏ, ତେଣୁ ସେ ତାରି ଭିତରେ ନିଜ ନିତ୍ୟକର୍ମ ସାରିବା, ନିଜର ଯୋଉ ପର୍ସନାଲ କାମ ସାରିବା ତାରି ଭିତରେ ସାରିଥାନ୍ତି। ତେଣୁ ଆଜି ଯେ ଗ୍ରାଉଣ୍ଡ ଯିବା ପାଇଁ ଡିସିସନ ହେଲା, ଏଇଟା ଭୁଲ କଥା। ଯିଏ କହିଛନ୍ତି ଠିକ କହିନାହାନ୍ତି, ଆପଣ ବୁଝିବାର ଭୁଲ ହେଇଛି। କାରଣ ଆମେ ସବୁବେଳେ ଗ୍ରାଉଣ୍ଡେଡ୍, ସବୁବେଳେ ହିଁ ତଳୁ ଆସିଛୁ। କାରଣ ନଳାଟେ ସଫା ହବ, କାହାର ଡ୍ରେନରେ ପାଣି ପଶି ଯାଉଛି, କାହାର ଘରେ ପାଣି ପଶିଗଲାଣି ବର୍ଷା ହେଲେ, ରାସ୍ତାଘାଟରେ ଅଳିଆ ପଡ଼ିଛି, ଏ ତ ନିତିଦିନିଆ କଥା। ତେଣୁ ଆମେ ତ ସବୁବେଳେ କରୁଛୁ ଆଜ୍ଞା। ରାତି ପାଇବ ସୁଇପର ଭାଇ ଭଉଣୀ ପଦାରେ ଥାନ୍ତି, ଅଫିସର ମାନେ ନ ଦେଖୁଥାନ୍ତେ ଯଦି ଆଜି ଭୁବନେଶ୍ୱର ମହାନଗର ନିଗମ 34ରୁ 9 ପୋଜିସନକୁ ଆସିନଥାନ୍ତା। ତେଣୁ ସମସ୍ତେ ଯାଉଛନ୍ତି, ଆହୁରି ଯିବେ, ଇଣ୍ଟେନ୍ସିଫାଏ। ୟେସ୍, ଏଇଟା ପ୍ରତ୍ୟେକ କିଛି ମାସରେ ଥରେ ନଖା ଆମେ ତାଙ୍କୁ କହିଦିଉ, ରିମାଇଣ୍ଡ କରିଦିଉ କି ଯାଆନ୍ତୁ, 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 ଗ୍ରାଉଣ୍ଡେଡ୍ ହୁଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ପ୍ରୋ ପିପୁଲ ହୁଅନ୍ତୁ। କାରଣ ପ୍ରୋ ପିପୁଲ ହବା ପାଇଁ ଆମେ ଏଠିକି ଆସିଛୁ, ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆମେ ଖାଲି ମନେ ପକେଇ ଦିଉ ଲୋକଙ୍କୁ, ନହେଲେ ବିଏମସି ସବୁବେଳେ ଗ୍ରାଉଣ୍ଡେଡ୍, ବିଏମସି ସବୁବେଳେ ତଳୁ ହିଁ ଆସିଛି। ଅଫିସର ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ସବୁ କର୍ପୋରେଟର ଭାଇ ଭଉଣୀ ସମସ୍ତେ ତଳୁ ସକାଳୁ ଉଠିଲେ ଲୋକଙ୍କ ସହିତ ରହିଛନ୍ତି। ତେଣୁ ଆଜି ନୂଆ ନୁହେଁ ଏଇଟା। ସିଲିଂରେ କୋଉଠି ଯଦି ଲିକ୍ ହେଇଥିବ, 2 ବର୍ଷରେ ବିଲ୍ଡିଂ କିଛି ହେଇନି, ଭୁଲ କଥା କହୁଛନ୍ତି। ସିଲିଂର ଗୋଟେ ପର୍ସନ କୋଉଠି ଯଦି ଏସିରେ ପ୍ରୋବ୍ଲେମ ଥାଏ, ପାଣି ଲିକ୍ ହେଇଥାଏ, ସେଠି ସିଲିଂଟା ଠିକ୍ ହେଇଥାଏ, ଗଳି ପଡ଼ିନି। ଆପଣ ଠିକ୍ ଭାବରେ ବୋଧହୁଏ ଦେଖିନାହାନ୍ତି। ଅନେକ ସମୟରେ ସେଟା ଟିକେ ମାନେ ସିପେଜ ଭଳିଆ ହୁଏ, ତାକୁ ପୁଣି କାଢି ଦିଆଯାଏ, ସେଇ ପୋର୍ସନଟା ପୁଣି ଗୋଟେ ନୂଆଟେ ଲଗେଇ ଦିଆଯାଏ। ଇଏ ସବୁ ମେଣ୍ଟେନାନ୍ସ। ଯେକୌଣସି ଘରରେ ଆପଣଙ୍କ ପ୍ରତ୍ୟେକ ଘରର ଯୋଉ ପର୍ସନାଲ ଘରେ ରହୁଛନ୍ତି ମଧ୍ୟ ତାକୁ ଯଦି ଆପଣ ମେଣ୍ଟେନ ନ କରିବେ ତାହେଲେ ଏସବୁ ହବ। କାରଣ ଏଇଗୁଡ଼ା ସବୁ ମେଣ୍ଟେନାନ୍ସ ଭିତରେ ଯାଏ, ଇଏ ସବୁ ଚାଲିବ। କୋଉଠି ଏସି ଟିକେ ପାଣି ଖସି ପଡ଼ିଲା, ତା ମାନେ ନୁହଁ ଯେ ବିଲ୍ଡିଂ 2 ବର୍ଷ ହେଲା ହେଇକି ଛାତ ଗଳି ପଡ଼ିଲା। ବିଲକୁଲ ନାହିଁ, ଏମିତି ନାହିଁ। ଲୋକଙ୍କ ଉପରେ କେବେ ବି ଇଏ ହେଲା ଭଳିଆ ସିଚୁଏସନ ହେଇନି। ତାକୁ ସେଟା ଗୋଟେ ପାଣି କୋଉଠି ଏସି ଜାଗାରେ ଯଦି ସିପେଜ ହେଇଛି, ଟିକେ ଖସି ପଡ଼ିବ, ସେଇଟାକୁ ପୁଣି ଆମେ ସାଙ୍ଗେ ସାଙ୍ଗେ ରିପେୟାର କରିଦିଅନ୍ତୁ। ସେଇଟା ଗୋଟେ ଅସୁବିଧା ନୁହେଁ, ବିଲ୍ଡିଂର କିଛି ଅସୁବିଧା ନାହିଁ।